ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆମ ଘର ପଛପଟରେ କଦଳୀ ଗଛର ଛାଇ ମୂଳେ ଚୂଳ କାଟୁଛି। ମୋ ଚୂଳ କାଟି ଦେଉଛନ୍ତି ଆମର ସାନଟୋକା ପିଣ୍ଟୁ, ପ୍ରତାପ ବାବୁ, ଡିଜେ ବୟ। ଆଉ ସେ ବହୁତ ଭଲ ଚୂଳ କାଟୁଛି। ଅବଶ୍ୟ ସେ ସେଲୁନ୍ ଦୋକାନ କରିନି, କିନ୍ତୁ ସେ ବହୁତ ବଢ଼ିଆ ସେଲୁନ୍ ଭଳିଆ ଚୂଳ କାଟି ଦେଉଛି। ତାର ଅଭ୍ୟାସ ଅଛି, କାହିଁକିନା ସେ ଜଣେ ଜଣଙ୍କର କାଟିକିରି ତାର ଗୋଟେ ହ୍ୟାବିଟ୍ ହେଇଯାଇଛି। ଆମେ ଯେତେବେଳେ ବାହାରେ ତାମିଲନାଡ଼ୁରେ ରହିଥିଲୁ, ଛୁଟି ସମୟରେ, ରବିବାରିଆ ଯେକୌଣସି ଛୁଟି ସମୟରେ ଗାଁ ପିଲାମାନେ ସବୁ ରହୁ, ତା ପାଖରେ ସବୁ ଚୂଳ କାଟନ୍ତି। କାହିଁକି ଜାଣିଲେ ଯେତେବେଳେ ହଁ କାଟୁଛି, ଲେଟ୍ ହେଲେ ମଧ୍ୟ ଭଲ କାଟୁଛି। ଆଉ ସେଥିପାଇଁ ସେଠି ତା ପାଖରେ ଚୂଳ କାଟନ୍ତି। ତାକୁ ମାନେ କ'ଣ, ବଜାର ଗଲେ ଗୋଟେ ଟିଫିନ୍ ଖର୍ଚ୍ଚ ମିଳିଯାଏ। ମାନେ ସାଙ୍ଗସାଥି ଗଲେ ବଜାରରେ ଜାଣିଥିବେ, ଏ ଚାଟା ଖାଇଦେ କି ଚଟପଟିଟେ ଖାଇଦେ, ସେମିତି ଗୋଟେ ସାଙ୍ଗସାଥି ଇଏରେ ସେସବୁ କାଟୁ କାଟୁ ତାର ଗୋଟେ ଅଭ୍ୟାସ ହେଇଯାଇଛି। ବହୁତ ବଢ଼ିଆ ସୁନ୍ଦର ଭାବରେ କାଟୁଛି, ସେଲୁନ୍ ଭଳିଆ। ସେଲୁନ୍ରେ ଜଲ୍ଦି କାଟି ଦେଉଛି। ସେଲୁନ୍ ବାଲା ତାଙ୍କର କାଟି କାଟି ଅଭ୍ୟାସ, କିନ୍ତୁ ଇଏ ବର୍ତ୍ତମାନ ଅଭ୍ୟାସ ଟ୍ରେନିଂରେ ଅଛି, ସେଥିପାଇଁ ଧୀରେ ଧୀରେ କାଟୁଛି ଆଉ ଟିକେ ଲେଟ୍ ହେଉଛି, କିନ୍ତୁ ବହୁତ ସୁନ୍ଦର ଭାବରେ କାଟୁଛି। ପୁରା ଡିଟୋ ମାନେ ସେଲୁନ୍ ଭଳିଆ, ସେଲୁନ୍ ଠାରୁ ବି ଆହୁରି ସୁନ୍ଦର ଲାଗୁଛି ମୋତେ। ସେଲୁନ୍ ଦୋକାନରେ ମୁଁ କାଟିକି ଆସିଲେ ମୋତେ ଟିକେ ଖରାପ ଲାଗେ, କିନ୍ତୁ ପିଣ୍ଟୁ ଯେତେବେଳେ କାଟେ ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ତା ପାଖରେ କାଟେ, କାହିଁକିନା ଧୀରେ ଧୀରେ କାଟେ ବହୁତ ସମୟ। ଆଉ ଆପଣମାନେ ଅନୁଭବ କରୁଥିବେ ଯେ ସେଲୁନ୍ ବାଲା ଯେତେବେଳେ କାଟୁଥିବ ଆପଣଙ୍କୁ କେତେ ମଜା ଲାଗୁଥିବ, ଯେମିତି ମୁଣ୍ଡ ମାଲିସ ହେଉଛି, ମସାଜ ହେଉଛି, ସେମିତି ଲାଗୁଛି, ନାଇଁ କିରେ ସାଙ୍ଗମାନେ? ଭିଡ଼ିଓଟି ବହୁତ ଲମ୍ବା, ମାନେ 45 ମିନିଟ୍ ଖଣ୍ଡେ କାଟିଛି, ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍ପିଡ଼ି ମୋଡ଼ କରିଦେଇଛି। ଦେଖନ୍ତୁ କିଭଳି ଭାବରେ ବହୁତ ସ୍ପିଡ଼ରେ ହାତ ଚାଲିଛି, ପାନିଆ ଚାଲିଛି, କଇଁଚି ଚାଲିଛି, ଆଉ ଅଧିକ ସମୟ ଲାଗିବ ବୋଲି ସେଥିପାଇଁ ମୁଁ ଭିଡ଼ିଓଟିକୁ ସ୍ପିଡ଼ ମୋଡ଼ କରିଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କଟା ଚାଲିଛି। ସେଲୁନ୍ ବାଲା ଛୋଟ କଇଁଚି ତାଙ୍କର ଗୋଟେ, ମାନେ କଇଁଚି ସ୍ୱତନ୍ତ୍ର ଅଲଗା। ଇଏ ହେଉଛି ବଡ଼ କଇଁଚି, କପଡ଼ା ଫପଡ଼ା କଟା କଇଁଚି, ବଡ଼ କଇଁଚି, ସେଥିପାଇଁ ଟିକେ ଲେଟ୍ ହେଉଛି। କିଛି ଅସୁବିଧା ନାହିଁ, ଲେଟ୍ ହେଲେ ମଧ୍ୟ ଚୂଳ ତ କଟା ଚାଲିଛି। ଆଉ ବହୁତ ଭଲ କଥା ଏଇଟା। ସେ ଗୋଟେ କାମ ଶିଖୁଛି, ଗୋଟେ ଗୁଣ ଶିଖୁଛି। ଗୋଟେ ଗୁଣ ଶିଖିଥିଲେ ଭଲ, କେତେବେଳେ ବି କାମରେ ଆସିବ। ଗାଁରେ ଯେତେବେଳେ ରହିବା ପାଇଁ ଯଦି ପ୍ଲାନ୍ କରିବ, ଗାଁରେ ସେଲୁନ୍ ଦୋକାନଟେ ବି କରିକି ଗୋଟେ ଛୋଟ ମୋଟ ବେପାର କରିପାରିବ ଗୋଟେ, ସେଇଟା ବି ଗୋଟେ ବିଜନେସ୍। ବହୁତ ସେ ସେଲୁନ୍ରେ ମଧ୍ୟ ଭଲ ପଇସା ଇନକମ୍ କରୁଛନ୍ତି। ବାହାର ଜାଗାରେ ସେଲୁନ୍ ଗୋଟେ ଲୋକର ଯଦି ଚୂଳ କାଟିଦେବ ତାହେଲେ ନେଉଛି 200 ଟଙ୍କା, ଚୂଳ ଦାଢ଼ି କାଟିବ 200। କିନ୍ତୁ ଆମ ଓଡ଼ିଶାରେ ଦେଖନ୍ତୁ, ଚୂଳ ଦାଢ଼ି କାଟିଲେ ବର୍ତ୍ତମାନ 50 ଟଙ୍କା। ଆଉ ହାଇଫାଇରେ କେଉଁଠି, ସାଧାରଣତଃ ଗାଁ ଗହଳିରେ ବର୍ତ୍ତମାନ 50ରୁ ଆରମ୍ଭ। ଆଗରୁ କମ୍ ଥିଲା, 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଚୂଳ ଦାଢ଼ି କଟା ହେଉଥିଲା। ଦିନକୁ ଦିନ ସବୁ ଜିନିଷର ରେଟ୍ ବଢ଼ୁଛି, ସେଥିପାଇଁ ଚୂଳ କଟା ବର୍ତ୍ତମାନ 50ରେ ମଧ୍ୟ ପହଞ୍ଚିଗଲାଣି ଆସିକିରି। ତେଣୁକରି ଯଦି 10ଟା କଷ୍ଟମର୍ ଗୋଟେ ଦିନରେ ଆସିଯାଏ, ତାହେଲେ ଏଠି 500 ଟଙ୍କା ଇନକମ୍ ହେଲା। ଗୋଟେ ଦିନକର ମଜୁରୀ 400 500 ଟଙ୍କା ହେଲେ ବହୁତ, ଛୋଟରୁ ବଡ଼। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ବର୍ତ୍ତମାନ କଟା ସରିଗଲାଣି, ପୁରା ଏକ ନମ୍ବରରେ କଟା ଚାଲିଛି। ଆପଣ ଏଇଥିରୁ ଦେଖିକିରି ଜାଣିପାରୁଥିବେ ଯେ କଟାଟି କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭାବରେ କଟା ଚାଲିଛି। ମାନେ ଏଥିରୁ କ'ଣ ଗୋଟେ 50 ଟଙ୍କା ସେଭ୍ ହେଇଗଲା। ଗୋଟେ କାମ ଶିଖିଲେ ନିଜ ନିଜ ଭିତରେ ସେଇଟା ସବୁ କରିଦେଲେ ପଇସା ସେଭ୍ ହେବ। ମୁଁ ମଧ୍ୟ ଚୂଳ କଟା ଶିଖିଛି। ମୁଁ ଧୀରେ ଧୀରେ କାଟିଲେ ମୋତେ ଘଣ୍ଟେ ଘଣ୍ଟେ ଲାଗେ ଜଣଙ୍କର କାଟିଦେବି, କିନ୍ତୁ ବହୁତ ସୁନ୍ଦର ଭାବରେ ସେଲୁନ୍ କ'ଣ ସେଲୁନ୍ ଭଳିଆ ଆହୁରି ବି ବେଟର୍ ମୁଁ କାଟିଦେବି। କାହିଁକିନା ଯେତେବେଳେ କରୋନା ସମୟ ଚାଲିଥିଲା, ସେତେବେଳେ ଆମର 2 ମାସ ଖଣ୍ଡେ ହେବ କମ୍ପାନୀ ଲିଭ୍ ଥିଲା। ସେତେବେଳେ ବସି ବସି ଭାରି ବୋର୍ ଲାଗୁଥିଲା, ସବୁ ଦୋକାନ ବଜାର ବନ୍ଦ, ଆଉ ଚୂଳ ବଢ଼ି ଯାଇଥାଏ, ଦାଢ଼ି ବଢ଼ି ଯାଇଥାଏ। ସେତେବେଳେ ଆମେ କ'ଣ କରୁଥିଲୁ ନା, ମୁଁ ମୋର ଗୋଟେ ସାଙ୍ଗ, ଆମେ 2 3 4 ଜଣ ମିଶିକିରି ସବୁ ଚୂଳ କଟାକଟି ଆରମ୍ଭ କଲୁ। ଆଉ ମୁଁ ସେମାନଙ୍କର କାଟି ଦେଉଥିଲି, ସେମାନେ ମୋ ଚୂଳ ବି କାଟି ଦେଉଥିଲେ। ଆଉ ସେଠି ପଇସା ଆମର ସେଭ୍ ହେଇଯାଉଥିଲା।
ପଇସା ସେଭ୍ କଥା ନୁହେଁ, ସେଇଟା ଦୋକାନ ବନ୍ଦ ଥିଲା, ତେଣୁକରି ଆମେ ବାଧ୍ୟ ହେଇକି ଆମେ ଗୋଟେ ପ୍ଲାନ୍ କଲୁ, ଚାଲ ନିଜେ ନିଜେ ସବୁ କାଟି ପକେଇବା, ଦେଖିବା କିଭଳିଆ କ'ଣ ହେଉଛି। ଯଦି ଥରେ ସକ୍ସେସଫୁଲ୍ ହେଇଯିବା, ତାହେଲେ ଆଉ ସେଲୁନ୍ ବାଲାକୁ ପାଖକୁ କାହିଁକି ଯିବା? ବାହାର ଜାଗାରେ ସେଲୁନ୍ ଚୂଳ କାଟିବୁ, ଦାଢ଼ି କାଟିବୁ, 200 ଟଙ୍କା, 200 ଟଙ୍କା ଆମର ବଞ୍ଚିଯିବ। ସେଇ 200 ଟଙ୍କାରେ ଆମେ ବାହାର ଜାଗାରେ ଯେତେ ସର୍ଟକଟ୍ରେ ସବୁ ଚଳନ୍ତି, ଆଡ଼ଜଷ୍ଟ କରି ଚଳନ୍ତି, ସେଇ 200 ଟଙ୍କାରେ ଆମେ ପନିପରିବାଟେ ନେଇ ଆସିବା କି ମାଛ ମାଂସଟେ ଆଣିକି ଖାଇବା। ଏଇ ପ୍ଲାନ୍ ମୁଁ ଦେଲି। ଆମେ କାଟିବା ଆରମ୍ଭ କଲୁ। ସେ ବିଲକୁଲ କେହି କଟା ଶିଖିନଥିଲୁ। ଗୋଟେ ସାଙ୍ଗ, ସିଏ ମୋର ଆଗ କାଟିଲା ମୋର। ସେଠୁ ମୁଁ ତାକୁ କହିଲି, ଦେଖ ତୁ କାଟ, କିଛି ଅସୁବିଧା ନାହିଁ। ଯଦି ଖରାପ ହେଲା, ସେଇଟା ନିଜ ଭିତରେ କ'ଣ, ବାହାର ଲୋକ ନା ତୋତେ କିଏ ମାରିବ, ପିଟିବ, ଗାଳି ଦେବ, ସେଇଟା ଆଡ଼ଜଷ୍ଟ କରିଦେବା, ତୁ କାଟ, ଚିନ୍ତା କରନା। ସିଏ ସେଇଠୁ ଚୂଳ କାଟିଲା ମୋର ଘଣ୍ଟେ, ପ୍ରାୟ ଘଣ୍ଟେ ପାଖାପାଖି କାଟିଲା। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଜାଣିଥିବେ, ଯେତେବେଳେ ସେଲୁନ୍ ଦୋକାନରେ ସେଲୁନ୍ ବାଲା ଚୂଳ କାଟୁଥାଏ, ଆଉ ସେ କଇଁଚିର ଯେଉଁ ସାଉଣ୍ଡ, କୁଞ୍ଚ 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 ହେଇକି ଯେଉଁ ସାଉଣ୍ଡ କରୁଥିବ, ଆଉ ପାନିଆଟା ମୁଣ୍ଡରେ ଯେତେବେଳେ ଚଲାଉଥିବ, ଚୂଳ କାଟୁଥିବ, ମାନେ ଲାଗେ ସେତେବେଳେ ଯେମିତି ମୋ ମୁଣ୍ଡକୁ କିଏ ଗୋଟେ ମାଲିସ କରୁଛି, ମସାଜ କରୁଛି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ମାନେ ଇଚ୍ଛା ହୁଏ ଦିନମାନ ଏମିତି ବସିକିରି କିଏ କାଟନ୍ତା କି ଚୂଳ, ନା ପାନିଆ ଚଲାନ୍ତା, ମୁଣ୍ଡଟା ସେଇଟା ଗୋଟେ ମସାଜ। ସେଲୁନ୍ ବାଲା ଯେତେବେଳେ ଚୂଳ କାଟିଥାନ୍ତି, ସେଇଟା ଗୋଟେ ପ୍ରକାର ଆମର ମୁଣ୍ଡର ମସାଜ ହେଇଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିବେ ଯେ କିଭଳି ଭାବରେ ପିଣ୍ଟୁ ଆମର ଚୂଳ କାଟୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଚୂଳ କାଟୁଛି। ସିଏ ଡିଜେ ଅପରେଟର, ଡିଜେ ଗାଡ଼ିରେ ସବୁ ଯାଏ, କଲ୍ ଆସିଲେ ଡିଜେ ଗାଡ଼ିରେ ଯାଏ। ସେଥିପାଇଁ ତା'ର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପିଣ୍ଟୁ ଡିଜେ ବୟ। ସାଙ୍ଗମାନେ, ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ସାଙ୍ଗେ ସାଙ୍ଗେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା, ସପୋର୍ଟ ମିଳିଲେ ହିଁ ଆଗକୁ ଜଣେ ବଢ଼ିପାରିବ। ଆଉ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି, ଆପଣମାନଙ୍କର ସପୋର୍ଟ ମୋ ସାଙ୍ଗରେ ଅଛି, ସେଥିପାଇଁ ମୁଁ ଆଗକୁ ଧୀରେ ଧୀରେ ବଢ଼ୁଛି। ଏମିତି ସଦାସର୍ବଦା ରହିଥାଉ ଆପଣଙ୍କର ଭଲ ପାଇବା।
ତୁ ଏପଟରେ ଇଏ କରୁନୁ।
ସାଙ୍ଗମାନେ, ଦେଖନ୍ତୁ, ଚାରିପଟି ବର୍ତ୍ତମାନ ଫିନିସିଂ ହେଇସାରିଲାଣି, କଟାକଟି ସରିଲାଣି। ମୁଁ ଯେତେବେଳେ ତାମିଲନାଡ଼ୁରେ ରୁହେ, 10 ବର୍ଷ ହେଲା ତାମିଲନାଡ଼ୁ କୋଇମ୍ବାଟୁରରେ ଗୋଟେ ମେଟ୍ରାସ୍ କମ୍ପାନୀରେ କାମ କରୁଥିଲି। ସେତେବେଳେ କ'ଣ କରୁଥିଲି, ମୁଁ 2-3 ମାସରେ ଥରେ ମୁଁ ଚୂଳ କାଟେ। ଆଉ କାହିଁକିନା ଯେହେତୁ ବାହାର ଜାଗାରେ ଚୂଳ କଟା ଅଧିକ ରେଟ୍, ସେଥିପାଇଁ ଟିକେ ଲଙ୍ଗ୍ ଟାଇମ୍ ନିଆଯାଏ ଚୂଳ କାଟିବା ପାଇଁ। କିନ୍ତୁ ଦାଢ଼ି ଯେତେବେଳେ ଜଲ୍ଦି ବଢ଼ିଯାଏ, ଦାଢ଼ି ମୁଁ କେବେ ସେଲୁନ୍ ଦୋକାନରେ ସେଭିଂ ହୁଏ ନାହିଁ। କାହିଁକିନା ମୁଁ ଏକରେ ତ ମୁଁ ବ୍ଲେଡ଼୍ ମାରେନି, ମାନେ ମୁହଁରେ ଦାଢ଼ି କେବେ ବ୍ଲେଡ଼୍ରେ ମୁଁ ସେଭିଂ ହୁଏନି। କାହିଁକିନା ଜଣେ ସେଲୁନ୍ ବାଲା କହିଥିଲା ଯେ ମୋତେ, ସେ ଅଜା ହିସାବ ହେବ, କହିଲା ମୁହଁରେ ଦାଢ଼ିରେ କେବେ ବ୍ଲେଡ଼୍ ଚଲେଇବୁନି, ବ୍ଲେଡ଼୍ ଚଲେଇଲେ ସ୍କିନ୍ଟା ଖରାପ ହେବ, ପୁରା ପଥୁରିଆ ହେଇଯିବ, ଖରାପ ଦେଖାଯିବ। ସେଥିପାଇଁ ମୁଁ ଯେତେବେଳେ ବି କାଟେ, ଯଦି ବି ସେଲୁନ୍ ଦୋକାନରେ କେତେବେଳେ ବାଇଚାନ୍ସ କାଟେ, ମୁଁ ମେସିନ୍ରେ ଟ୍ରିମ୍ କରିଦିଏ। ନହେଲେ ମୁଁ ପ୍ରାୟତଃ ସେଲୁନ୍ ଦୋକାନକୁ ବିଲକୁଲ ଯାଏନି। ମୁଁ ନିଜେ ଟ୍ରିମର୍ରେ ଆଉ ମୁଁ ତାକୁ ସବୁ ସେଭିଂ ହେଇଯାଏ, ବହୁତ ବଢ଼ିଆ ସୁନ୍ଦର। ମୁଁ ନିଜେ ଯେତେବେଳେ ଦାଢ଼ି ମୁଁ ସେଭିଂ ହୁଏ, ମୋତେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଆଉ ସେଲୁନ୍ ବାଲା ଯେତେବେଳେ କାଟନ୍ତି, ମୋତେ ବିଲକୁଲ ଭଲ ଲାଗେନି, ଖରାପ ଲାଗେ। ମୁଁ ନିଜେ ଯେତିକି ବେଟର୍ କାଟିପାରେ, ସେଲୁନ୍ ବାଲା ସେତିକି କାଟି ପାରନ୍ତିନି, କାହିଁକିନା ସେମାନେ କାଟିବା ମୋତେ ପସନ୍ଦ ହୁଏନି। ସେଇଥିପାଇଁ ମୁଁ ସେଲୁନ୍ ଦୋକାନକୁ ଯାଏନି। ମୁଁ ଗୋଟେ ପ୍ରକାର କହୁଥିବି, ସେ ଗୋଟେ ପ୍ରକାର କାଟି ଦେଉଥିବେ। ଆଉ ଏସବୁ ପ୍ରୋବ୍ଲେମ୍। ବାକି ମୁଁ ମୋ ଦାଢ଼ି ମୁଁ ନିଜେ ସେଭିଂ ହେଇଯାଏ, ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଣ୍ଟୁର କଟା କିଭଳି ଭାବରେ ଚାଲିଛି ବର୍ତ୍ତମାନ। ପୁରା ଡିଟୋ ମାନେ ସେଲୁନ୍ ବାଲା ଭଳିଆ ସିଏ ପାନିଆ ଚଲେଇଛି, କଇଁଚି ଚଲେଇଛି ଆଉ ମିଲିଟାରୀ କଟ୍ ଭଳିଆ ପୁରା ଛୋଟ ବଡ଼ କରି କାଟୁଛି ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଏକ ନମ୍ବରରେ ପୁରା ଚୂଳ ସବୁ କଟା ସରିଛି। ତ ସାଙ୍ଗମାନେ, ବର୍ତ୍ତମାନ ଚୂଳ କଟା ସରିଲା, ବର୍ତ୍ତମାନ ସେଭିଂ ଟାଇମ୍ ଆଇଲା। ଆଉ ସେଭିଂ ପାଇଁ ବର୍ତ୍ତମାନ ଯେଉଁ ବାରିକ ଯେଉଁ ଖୁର ଚଲାନ୍ତି ସେଟା ତ ନାହିଁ, ଗୋଟେ ବ୍ଲେଡ଼୍ ଧରିକିରି ପିଣ୍ଟୁ ବର୍ତ୍ତମାନ ସେଭିଂ କରୁଛି। ଖୁର ହେଲେ ଟିକେ ସୁବିଧା ହେବ, ବ୍ଲେଡ଼୍ରେ ଟିକେ ଅସୁବିଧା ରହିବ। ତଥାପି ବର୍ତ୍ତମାନ ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ମାଗଣା କଟା ହେଉଛି, ଘରେ କଟା ହେଉଛି, ଟାଇମ୍ ଲାଗିଲେ କିଛି ଅସୁବିଧା ନାହିଁ। ଆଉ ୟା ପରେ ଗୋଟେ ଖୁର କିଣି ଆଣିବି ଆଉ ଗୋଟେ ସେଲୁନ୍ ଚୂଳ କଟା କଇଁଚି ମଧ୍ୟ କିଣି ଆଣିବି। ତ ସାଙ୍ଗମାନେ, ଏଟା ଗୋଟିଏ ନିହାତି ଭାବରେ ଶିକ୍ଷଣୀୟ ଭିଡ଼ିଓ। ନିହାତି ଭାବରେ ଏଇ ଭିଡ଼ିଓରେ ସମସ୍ତଙ୍କୁ କିଛି ଗୋଟେ ଶିଖିବାର ପ୍ରୟାସ ମିଳିଥିବ। ଏଇ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଭାଇର ଚ୍ୟାନେଲକୁ ଆଉ ସପୋର୍ଟ କରିବେ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ କିଛି ନୂଆ ଟପିକ୍ ଉପରେ। ଓକେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି। Bye bye.